ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ମହାଶିବରାତ୍ରିରେ ଘରକୁ ନେଇ ଆସନ୍ତୁ ଏହି ଗୋଟିଏ ଜିନିଷ, ଏତେ ପଇସା ଆସିବ କି ଆପଣ ଭାବିପାରିବେନି। ଏହା ସହିତ ଏହି ଭିଡ଼ିଓରେ ଆମେ ଜାଣିବା ଶିବରାତ୍ରି ଦିନ ଆପଣଙ୍କୁ କେଉଁ କେଉଁ ଭୁଲ କରିବା ଉଚିତ ନୁହେଁ। ତା ସହ ମୁଁ ଆପଣଙ୍କୁ କହିବି କି ଭଗବାନ ଶିବଙ୍କୁ ପ୍ରସନ୍ନ କରିବା ପାଇଁ କେଉଁ ଖାସ୍ କାମ ଅଛି, ତାହା ଯଦି ଆପଣ କରିଦିଅନ୍ତି ତ ସଫଳ ହେବା ପାଇଁ ଆପଣଙ୍କୁ କେହି ମଧ୍ୟ ରୋକିପାରିବେନି। ଖାସ୍ କରି ବିବାହିତ ମହିଳା ଏହି କାମକୁ ନିଶ୍ଚୟ କରନ୍ତୁ। ତ ଫ୍ରେଣ୍ଡସ୍, ପୁରା କଥାକୁ ଜାଣିବା ପାଇଁ ଆଜିର ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଗବାନ ଶିବଙ୍କ କୃପା ପାଇବା ପାଇଁ କମେଣ୍ଟ ବକ୍ସରେ ଜୟ ଭୋଳାନାଥ ଅବଶ୍ୟ ଲେଖନ୍ତୁ। ଫ୍ରେଣ୍ଡସ୍, ମହାଶିବରାତ୍ରି ଦିନ ଆପଣ ଏହି ପାଞ୍ଚଟି ଭୁଲକୁ ଭୁଲରେ ବି କରନ୍ତୁ ନାହିଁ, ନଚେତ୍ ଆପଣ ଜୀବନ ସାରା ଦୁଃଖ କଷ୍ଟରେ ରହିପାରନ୍ତି। ଭୋଳାନାଥ ସବୁଦିନ ପାଇଁ ଆପଣଙ୍କ ଉପରେ ରୁଷ୍ଟ ହୋଇଯାଇପାରନ୍ତି। ଫ୍ରେଣ୍ଡସ୍, ମହାଶିବରାତ୍ରି ବ୍ରତ ରଖିବା ସମୟରେ ଏହି କଥାର ଧ୍ୟାନ ନିଶ୍ଚୟ ରଖନ୍ତୁ, ଯେପରି ଆପଣ ଏହି ପାଞ୍ଚଟି ଭୁଲକୁ ନ କରନ୍ତି। ସେହିଦିନ ମହାଦେବ ଏବଂ ମା ପାର୍ବତୀଙ୍କ ପୂଜା ଶୁଭ ସମୟରେ ହିଁ କରିବା ଉଚିତ। ଏମିତିରେ ଆସନ୍ତୁ ଜାଣିବା ଶିବରାତ୍ରି ଦିନ ଆପଣ କେଉଁ ଭୁଲ କରିବା ଉଚିତ ନୁହେଁ। କିନ୍ତୁ ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ଛୋଟ ଅନୁରୋଧ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ସର୍ବପ୍ରଥମେ ଆସନ୍ତୁ ଜାଣିବା କି ଶିବରାତ୍ରି ଦିନ ତାହା କେଉଁ କାମ ଯାହାକୁ କରିବା ଜରୁରୀ। ଶିବରାତ୍ରି ଦିନ ଆପଣ ବ୍ରତ କରନ୍ତୁ ଏବଂ ସେହିଦିନ ସକାଳୁ ଉଠି ସ୍ନାନ କରନ୍ତୁ। ଏହି କଥାକୁ ମନେ ରଖନ୍ତୁ କି ଯେପରି ଆପଣ ସକାଳ 8ଟା ପୂର୍ବରୁ ସ୍ନାନ କରିବେ। ଯଦି ଆପଣ 8ଟା ପରେ ସ୍ନାନ କରନ୍ତି ତ ଆପଣଙ୍କୁ ତାହାର ଫଳ ମିଳେ ନାହିଁ। ଆପଣ ଏହି ଦିନ ସ୍ନାନ ଜଳରେ ଗଙ୍ଗା ଜଳ ଅବଶ୍ୟ ଢାଳନ୍ତୁ। ସ୍ନାନ ପରେ ମହିଳା ସିନ୍ଦୁର ଅବଶ୍ୟ ଲଗାନ୍ତୁ। ଏହାକୁ ବହୁତ ହି ଶୁଭ ମାନାଯାଏ। କିନ୍ତୁ ଏହି କଥାର ଅବଶ୍ୟ ଧ୍ୟାନ ରଖନ୍ତୁ କି ଆପଣ କେବେ ବି ଅନ୍ୟ କାହାର ସିନ୍ଦୁରକୁ ବ୍ୟବହାର କରନ୍ତୁ ନାହିଁ, ନଚେତ୍ ଏହାଦ୍ୱାରା ଆପଣଙ୍କ ସ୍ୱାମୀଙ୍କ ଉପରେ ମହାସଙ୍କଟ ଆସିପାରେ। ଫ୍ରେଣ୍ଡସ୍, ସ୍ନାନ ପରେ ସ୍ୱଚ୍ଛ ବସ୍ତ୍ର ଧାରଣ କରନ୍ତୁ। ତାପରେ ଶିବ ମନ୍ଦିରକୁ ଯାଇ ମହାଦେବଙ୍କୁ ଜଳ ଏବଂ କ୍ଷୀର ଚଢ଼ାନ୍ତୁ। ଶିବଙ୍କୁ ଧ୍ୟାନ କରି ଓମ୍ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ। ଯଦି ଏହି ଦିନ ଆପଣ ବ୍ରତ ରଖିଛନ୍ତି ତ ଫଳ ଖାଇକି ହିଁ ବ୍ରତକୁ ପୁରା କରନ୍ତୁ। ଯଦି ଆପଣଙ୍କ ଦ୍ୱାରା ଏହା ହୋଇପାରୁନାହିଁ ତ ଆପଣ ଗୋଟେ ଟାଇମ୍ ଭୋଜନ କରିପାରିବେ। ଫ୍ରେଣ୍ଡସ୍, ପୁରା ସଚ୍ଚା ହୃଦୟରୁ ଏହି ନିୟମକୁ ପାଳନ କରୁଥିବା ବ୍ୟକ୍ତି ମହାଦେବଙ୍କର ପ୍ରିୟ ହୋଇଥାଏ। ଆସନ୍ତୁ ଏବେ ଜାଣିବା ଶିବରାତ୍ରି ଅବସରରେ ଆପଣ କେଉଁ ଭୁଲ କରିବେ ନାହିଁ, ଯାହାଦ୍ୱାରା ଶିବ ଭଗବାନ କ୍ରୋଧିତ ହେବେ। ଆପଣ ମହାଶିବରାତ୍ରି ଦିନ ମଦ ମାଂସର ସେବନ କରନ୍ତୁ ନାହିଁ। ମହାଶିବରାତ୍ରି ଦିନ ଡେରି ପର୍ଯ୍ୟନ୍ତ ଶୁଅନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କର ଭାଗ୍ୟ ବିଗିଡ଼ି ଯାଇପାରେ, ଶିବ ମଧ୍ୟ ରୁଷ୍ଟ ହୋଇଯାଇପାରନ୍ତି। ମହାଶିବରାତ୍ରି ଦିନ ଡାଲି, ଚାଉଳ, ଗହମରେ ତିଆରି ଖାଦ୍ୟକୁ ଖାଆନ୍ତୁ ନାହିଁ। ଏହି ଦିନ ଆପଣ କେବଳ ଫଳ, କ୍ଷୀର ଖାଆନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣ ଶିବଙ୍କୁ ପ୍ରସନ୍ନ କରିବା ପାଇଁ ଚାହୁଁଛନ୍ତି ତ ଆପଣ ଏହି ଦିନ କଳା କପଡ଼ା ଭୁଲରେ ମଧ୍ୟ ପିନ୍ଧନ୍ତୁ ନାହିଁ। ଏହି ଦିନ ଯେତେ ଅଧିକ ହେବ ଆପଣ ଲାଲ ରଙ୍ଗର କିମ୍ବା ଧଳା ରଙ୍ଗର କପଡ଼ା ପିନ୍ଧନ୍ତୁ। ଏହାକୁ ଶୁଭ ଏବଂ ମଙ୍ଗଳକାରୀ ମାନାଯାଏ। ଏହି ଦିନ ଆପଣ ସମ୍ବନ୍ଧ ବନାନ୍ତୁ ନାହିଁ। ଏହି ଦିନ ଯେତେ ଅଧିକା ହେବ ସେତେ ଦାନ ପୁଣ୍ୟ କରନ୍ତୁ। ଯଦି ଆପଣ ଶିବଙ୍କୁ ପ୍ରସନ୍ନ କରିବା ପାଇଁ ଚାହୁଁଛନ୍ତି ତ ଆପଣ ଶିବଙ୍କ ପୂଜାରେ ଏହି ଜିନିଷର ବ୍ୟବହାର କରନ୍ତୁ ନାହିଁ। ମହାଶିବରାତ୍ରି ଦିନ ଆପଣ ଶିବଲିଙ୍ଗରେ ଭୁଲରେ ମଧ୍ୟ ଏହି ଜିନିଷକୁ ଚଢ଼ାନ୍ତୁ ନାହିଁ, ନଚେତ ଆପଣଙ୍କୁ ଜୀବନ ସାରା ଦୁଃଖ କଷ୍ଟ ଭୋଗ କରିବାକୁ ପଡ଼ିବ। ଆପଣଙ୍କର ବ୍ରତ ମଧ୍ୟ ନଷ୍ଟ ହୋଇଯିବ। ଶିବ ଭଗବାନ ମଧ୍ୟ କ୍ରୋଧିତ ହୋଇଯିବେ। ଯଦି ଆପଣ ଶିବ ପୂଜାରେ ଏହି ଭୁଲ କରନ୍ତି ତ ଆପଣଙ୍କର ବ୍ରତ ରଖିବାରେ ମଧ୍ୟ କୌଣସି ଫାଇଦା ମିଳିବ ନାହିଁ। ତ ଚାଲନ୍ତୁ ଜାଣିନେବା। ନମ୍ବର 1, ତୁଳସୀ। ଫ୍ରେଣ୍ଡସ୍, ପୁରାଣ କଥା ଅନୁସାରେ ତୁଳସୀକୁ ଲକ୍ଷ୍ମୀ ସହ ତୁଳନା କରାଯାଏ। ମାତା ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କର ଅର୍ଦ୍ଧାଙ୍ଗିନୀ ଅଟନ୍ତି। ଯେଉଁଠି ଭଗବାନ ବିଷ୍ଣୁଙ୍କର ବୈଶାଳୀ ଗ୍ରାମ ପୂଜାରେ ତୁଳସୀ ପ୍ରୟୋଗକୁ ବହୁତ ଶୁଭ ମାନାଯାଏ, ତ ସେପରି ଶିବଲିଙ୍ଗରେ ତୁଳସୀର ପ୍ରୟୋଗକୁ ବର୍ଜିତ ମାନାଯାଏ। ଏହା ଆପଣଙ୍କୁ ପାପର ଭାଗିଦାରୀ ବନେଇପାରେ। ଏଥିପାଇଁ ଆପଣ ଏପରି ଭୁଲ କରନ୍ତୁ ନାହିଁ। ନମ୍ବର 2, ସିନ୍ଦୁର। ସିନ୍ଦୁର ଏକ ପ୍ରକାର ଶୃଙ୍ଗାର ବସ୍ତୁ, ଯାହାକୁ ସବୁ ଦେବୀ ଦେବତାଙ୍କୁ ଚଢ଼ାଯାଏ। କିନ୍ତୁ ଭଗବାନ ଶିବ ବୈରାଗୀ ମହାକାଳ ଅଟନ୍ତି, ତେଣୁ ତାଙ୍କୁ ସିନ୍ଦୁର ଚଢ଼ାଯାଏ ନାହିଁ। ଏପରି ପାପ ଆପଣଙ୍କୁ କେବେ ମଧ୍ୟ କରିବା ଉଚିତ ନୁହେଁ। କିନ୍ତୁ ଫ୍ରେଣ୍ଡସ୍, ଶିବରାତ୍ରି ଦିନ ଆପଣ ହନୁମାନଙ୍କୁ ସିନ୍ଦୁର ଅବଶ୍ୟ ଚଢ଼ାନ୍ତୁ। ଏହାଦ୍ୱାରା ଆପଣଙ୍କ ଜୀବନରେ ଥିବା ସବୁ ସମସ୍ୟା ଦୂର ହେବ। ଏହା ଛଡ଼ା ମାତା ପାର୍ବତୀ, ଗଣେଶଙ୍କୁ ମଧ୍ୟ ଆପଣ ସିନ୍ଦୁର ଅବଶ୍ୟ ଚଢ଼ାନ୍ତୁ। ନମ୍ବର 3, ହଳଦୀ।
ସବୁ ଦେବୀ ଦେବତାଙ୍କ ପୂଜାରେ ହଳଦୀର ଉପଯୋଗ କରାଯାଏ, କିନ୍ତୁ ବିନାଶର ଦେବତା ଭଗବାନ ଶିବଙ୍କୁ ହଳଦୀ ଅର୍ପିତ କରାଯାଏ ନାହିଁ, କାରଣ ହଳଦୀ ସୌଭାଗ୍ୟର ପ୍ରତୀକ ଅଟେ। ନମ୍ବର 4, କେତକୀ ଫୁଲ। ପୁରାଣ କଥା ଅନୁସାରେ କେତକୀ ଫୁଲକୁ ଶିବଲିଙ୍ଗରେ ଚଢ଼ାଯାଏ ନାହିଁ, କାରଣ କେତକୀ ଫୁଲ ଥରେ ଭଗବାନ ବ୍ରହ୍ମାଙ୍କ ମିଛରେ ସାଥ ଦେଇଥିଲା। ଏହା କଥା ଜାଣି ଶିବ ଭଗବାନ କ୍ରୋଧରେ ଆସି ତାକୁ ଅଭିଶାପ ଦେଇଥିଲେ। ନମ୍ବର 5, ନଡ଼ିଆ ପାଣି। ପୁରାଣ ମାନ୍ୟତା ଅନୁସାରେ ଏପରି କୁହାଯାଏ କି ଶିବଲିଙ୍ଗ ଉପରେ ନଡ଼ିଆ ପାଣି ଚଢ଼େଇବା ଉଚିତ ନୁହେଁ, ଏହାକୁ ଶୁଭ ମାନାଯାଏ ନାହିଁ। ଫ୍ରେଣ୍ଡସ୍, ମାନ୍ୟତା ଅଛି କି ନଡ଼ିଆ ପାଣି ଭଗବାନଙ୍କୁ ଚଢ଼େଇବା ପରେ ଗ୍ରହଣ କରିବା ଉଚିତ, କିନ୍ତୁ ଶିବଲିଙ୍ଗରେ ଚଢ଼ାଯାଇଥିବା ପ୍ରସାଦ ଗ୍ରହଣ ଯୋଗ୍ୟ ନୁହେଁ। ତେଣୁ ଆପଣ ନଡ଼ିଆ ପାଣି ଶିବଲିଙ୍ଗରେ ଚଢ଼ାନ୍ତୁ ନାହିଁ। ନମ୍ବର 6, ଶଙ୍ଖ ଜଳ। ଭଗବାନ ଶିବ ଶଙ୍ଖଚୂଡ଼ ନାମକ ଅସୁରର ବଧ କରିଥିଲେ। ଶଙ୍ଖକୁ ସେହି ଅସୁରର ପ୍ରତୀକ ମାନାଯାଏ, ଯିଏ ଭଗବାନ ବିଷ୍ଣୁଙ୍କର ଭକ୍ତ ଥିଲା। ଏଥିପାଇଁ ବିଷ୍ଣୁ ଭଗବାନଙ୍କ ପୂଜାରେ ଶଙ୍ଖର ବ୍ୟବହାର ହୁଏ, କିନ୍ତୁ ଭଗବାନ ଶିବଙ୍କର ପୂଜାରେ ନୁହେଁ। ନମ୍ବର 7, ରାଶି। ଏହା ଭଗବାନ ବିଷ୍ଣୁଙ୍କର ମଇଳାରୁ ଉତ୍ପନ୍ନ ହୋଇଥିଲା। ଏଥିପାଇଁ ଏହାକୁ ଭଗବାନ ଶିବଙ୍କୁ ଅର୍ପିତ କରାଯାଏ ନାହିଁ। ନମ୍ବର 8, ଖଣ୍ଡିତ ଚାଉଳ। ଭଗବାନ ଶିବଙ୍କୁ ଅକ୍ଷତ ମାନେ ଖଣ୍ଡିତ ହୋଇନଥିବା ଚାଉଳ ଅର୍ପଣ କରିବା ଶାସ୍ତ୍ରରେ ମଧ୍ୟ କୁହାଯାଇଛି। ଖଣ୍ଡିତ ଚାଉଳ ଅପୂର୍ଣ୍ଣ ଏବଂ ଅଶୁଦ୍ଧ ହୋଇଥାଏ। ଏଥିପାଇଁ ଏହା ଶିବ ଭଗବାନଙ୍କୁ ଚଢ଼ାନ୍ତୁ ନାହିଁ। ଆପଣ ଏପରି ଅନର୍ଥ କରିବାରୁ ବଞ୍ଚନ୍ତୁ। ଚାଉଳ ଚଢ଼େଇବା ପୂର୍ବରୁ ଧ୍ୟାନ ଦେଖି ନିଅନ୍ତୁ, ଯେପରି ଖଣ୍ଡିତ ଚାଉଳ ନଥିବ। ନମ୍ବର 9, କ୍ଷୀର। ଏମିତିରେ ତ ସମସ୍ତେ ଜାଣନ୍ତି କି କ୍ଷୀରରେ ଅଭିଷେକ କରିଲେ ଶିବ ଭଗବାନ ପ୍ରସନ୍ନ ହୁଅନ୍ତି, କିନ୍ତୁ ଆପଣ ଏହି କଥାର ଧ୍ୟାନ ରଖନ୍ତୁ କି କେବେ ବି ଆପଣ ବାସି କିମ୍ବା ଖରାପ କ୍ଷୀର ଚଢ଼ାନ୍ତୁ ନାହିଁ। ସବୁବେଳେ କଞ୍ଚା କ୍ଷୀର ଚଢ଼ାନ୍ତୁ। ଆପଣ ଏହି କଥାର ମଧ୍ୟ ଧ୍ୟାନ ରଖନ୍ତୁ କି ଶିବ ଭଗବାନଙ୍କୁ ତମ୍ବା ଢାଳରେ ଜଳ କିମ୍ବା କ୍ଷୀର ଅର୍ପଣ କରନ୍ତୁ ନାହିଁ। ଏବେ ଆସନ୍ତୁ ଜାଣିବା କେଉଁ ଜିନିଷ ଭଗବାନ ଶିବଙ୍କୁ ଶୀଘ୍ର ପ୍ରସନ୍ନ କରିଥାଏ ଏବଂ ଭଗବାନ ଶିବ ଆପଣଙ୍କ ମନୋକାମନାକୁ ଶୀଘ୍ର ପୂରଣ କରିଥାନ୍ତି। ଖାସ୍ କରି ଆପଣ ଶିବରାତ୍ରି ଦିନ ଏହି ଜିନିଷ ସବୁକୁ ଶିବ ଭଗବାନଙ୍କୁ ଚଢ଼ାନ୍ତୁ। ଏହାଦ୍ୱାରା ବ୍ୟକ୍ତିର ଭାଗ୍ୟ ଚମକି ଉଠିଥାଏ। ତ ଚାଲନ୍ତୁ ଜାଣିନେବା। ନମ୍ବର 1, ଗଙ୍ଗାଜଳ। ଗଙ୍ଗା ଜଳ ଭଗବାନ ଶିବଙ୍କର ଜଟାରେ ଶୋଭା ପାଏ। ଏଥିପାଇଁ ଆପଣମାନେ ଜାଣିଥିବେ, ସବୁ ନଦୀମାନଙ୍କ ମଧ୍ୟରେ ଗଙ୍ଗା ପବିତ୍ର ଅଟେ। ଗଙ୍ଗା ଜଳରେ ଭଗବାନ ଶିବଙ୍କର ଅଭିଷେକ କରିଲେ ମାନସିକ ଶାନ୍ତି ଏବଂ ସୁଖ ପ୍ରାପ୍ତି ହୋଇଥାଏ। ନମ୍ବର 2, ଆଖୁ ରସ। ଆଖୁ ଜୀବନରେ ମିଠା ରସ ଭରିବାର ପ୍ରତୀକ ମାନାଯାଏ। ଶାସ୍ତ୍ରରେ ଏହାର ବହୁତ ପବିତ୍ର କଥା କୁହାଯାଇଛି। ପ୍ରେମର ଦେବତା କାମ ଦେବତାଙ୍କର ଧନୁ ଆଖିରେ ତିଆରି ଅଟେ। ଦେବ ପ୍ରବୋଧିନୀ ଏକାଦଶୀ ଦିନ ଆଖୁର ଘର ବନେଇ ଭଗବାନ ବିଷ୍ଣୁ ଏବଂ ମାତା ତୁଳସୀଙ୍କର ପୂଜା କରାଯାଏ। ଏପରି ମାନାଯାଏ କି ଆଖୁ ରସରେ ଶିବଙ୍କର ଅଭିଷେକ କରିଲେ ଘରେ ଧନଧାନ୍ୟ ପୂରି ଉଠେ। ନମ୍ବର 3, ତିନି ପତ୍ରବାଲା ବେଲପତ୍ର। ତିନି ପତ୍ରବାଲା ବେଲପତ୍ର, ଯାହାକି ଚିରାଫଟା ହୋଇନଥିବ, ଆପଣ ଏପରି ପତ୍ରକୁ ଭଗବାନ ଶିବଙ୍କୁ ଚଢ଼ାନ୍ତୁ। ତିନି ପତ୍ରବାଲା ବେଲପତ୍ର ତ୍ରିଦେବ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ପ୍ରତୀକ ହୋଇଥାଏ। ମହାଶିବରାତ୍ରି ଅବସରରେ ଆପଣ ଏହାକୁ ଅର୍ପିତ କରିଲେ ଆପଣଙ୍କୁ ଶିବଲୋକ ପ୍ରାପ୍ତ ହୋଇଥାଏ, ଏପରି ପୁରାଣରେ କୁହାଯାଇଛି। ନମ୍ବର 4, ଧତୁରା। ଧତୁରା ଫୁଲ ଭଗବାନ ଶିବଙ୍କୁ ପ୍ରିୟ ଅଟେ। ଏହାର କାରଣ ଏହା କି ଏହା ଧଳା ଅଟେ ଏବଂ ଏହା ବହୁତ ଗୁଣକାରୀ। ମାନସିକ ଶାନ୍ତି ପାଇଁ ଧତୁରା ଫୁଲକୁ ଶିବଲିଙ୍ଗରେ ଅର୍ପିତ କରନ୍ତୁ। ନମ୍ବର 5, ଧତୁରା ଫଳ। ଧତୁରା ଫଳ ଏକ ଜଡ଼ିବୁଟି ଅଟେ। ଭଗବାନ ଶିବଙ୍କ ବିଷର ପ୍ରଭାବକୁ ଦୂର କରିବା ପାଇଁ ଏହାକୁ ବ୍ୟବହାର କରାଯାଇଥିଲା। ଏଥିପାଇଁ ଶିବଙ୍କୁ ଧତୁରା ଫଳ ପ୍ରିୟ ଅଟେ। ମହାଶିବରାତ୍ରିରେ ଆପଣ ଶିବଲିଙ୍ଗରେ ଧତୁରା ଅର୍ପଣ କରନ୍ତୁ। ନମ୍ବର 6, ଭାଙ୍ଗ। ଭଗବାନ ଶିବ ହଳାହଳ ବିଷ ପାନ କରିଥିଲେ। ଏହାର ଉପଚାର ପାଇଁ କେତେ ପ୍ରକାର ଜଡ଼ିବୁଟିର ପ୍ରୟୋଗ ଦେବତାମାନେ କରିଥିଲେ, ଆଉ ସେଥିରୁ ଭାଙ୍ଗ ମଧ୍ୟ ଥିଲା। ସେଥିପାଇଁ ଭଗବାନ ଶିବଙ୍କୁ ଭାଙ୍ଗ ପ୍ରିୟ ଅଟେ। ତେଣୁ ଶିବରାତ୍ରି ଦିନ ଭାଙ୍ଗ କିମ୍ବା ଭାଙ୍ଗ ପତ୍ରକୁ ଆପଣ କ୍ଷୀର କିମ୍ବା ଜଳରେ ମିଶାଇ ଅର୍ପଣ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ରୋଗ ଏବଂ ଶୋକରୁ ମୁକ୍ତି ମିଳିଥାଏ। ଏବେ ଚାଲନ୍ତୁ ଫ୍ରେଣ୍ଡ, ଜାଣିବା କି ସେଇ ଖାସ୍ ଜିନିଷଟି କ'ଣ, ଯାହାକୁ ଆପଣଙ୍କୁ ମହାଶିବରାତ୍ରି ଦିନ ଘରକୁ ଆଣିବାର ଅଛି।
ଫ୍ରେଣ୍ଡସ୍, ଯଦି ଆପଣ ମହାଶିବରାତ୍ରି ଦିନ ଘରକୁ ଗୋଟିଏ ଚାନ୍ଦିର ନନ୍ଦୀକୁ ଆଣି ରଖନ୍ତି, ତ ଏହା ବହୁତ ଅଧିକା ଶୁଭ ହୋଇଥାଏ। ଯଦି ଆପଣ ଆପଣଙ୍କ ଘରର ମନ୍ଦିରରେ ଏହାକୁ ନେଇ ରଖନ୍ତି, ତ ଏହାଦ୍ୱାରା ଆପଣଙ୍କର ସବୁ ମନୋକାମନା ପୂରଣ ହୋଇଥାଏ। କାରଣ ମାନାଯାଏ କି ଆପଣଙ୍କ ସବୁ ମନୋକାମନା, ସବୁ ଇଚ୍ଛା ନନ୍ଦୀ ହିଁ ଶିବ ଭଗବାନଙ୍କ ପାଖରେ ପହଞ୍ଚାଇଥାନ୍ତି। ଆପଣ ଚାହିଁଲେ ମାଟିର ନନ୍ଦୀକୁ ମଧ୍ୟ ଆପଣଙ୍କ ଘରକୁ ଆଣିପାରିବେ। ଏହାଛଡ଼ା ଆପଣ ଘରର ମନ୍ଦିରରେ ଯଦି ଗଙ୍ଗା ଜଳ ରଖିନାହାନ୍ତି, ତ ଏହି ମହାଶିବରାତ୍ରିରେ ଆପଣ ଗଙ୍ଗା ଜଳ ଆଣିକି ରଖନ୍ତୁ। କାରଣ ଘରର ମନ୍ଦିରରେ ମୂର୍ତ୍ତି ବା ଭଗବାନଙ୍କ ଫଟୋ ରହିବା ଯେତିକି ଜରୁରୀ, ସେତିକି ଗଙ୍ଗା ଜଳ ମଧ୍ୟ ରଖିବା ଜରୁରୀ ହୋଇଥାଏ। ଏହାଦ୍ୱାରା ଆପଣଙ୍କର ସବୁ ମନୋକାମନା ପୂରଣ ହୋଇଥାଏ ଏବଂ ଆପଣଙ୍କର ସବୁ ପାପ ମଧ୍ୟ ଧୋଇ ହୋଇଯାଏ। ଭଗବାନ ଶିବ ଆପଣଙ୍କ ଉପରେ ବହୁତ ପ୍ରସନ୍ନ ହୁଅନ୍ତି। ତ ଫ୍ରେଣ୍ଡସ୍, ଆପଣଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। କମେଣ୍ଟ ବକ୍ସରେ ଜୟ ଭୋଳାନାଥ ଲେଖିବାକୁ ଜମାରୁ ଭୁଲିବେନି।